ଛଅଟା ଖଣ୍ଡେ ଠେକୁଆ ଏଇଠି ସବୁ ଅଛନ୍ତି, ଖାଉଛନ୍ତି ରୁଟି ଫୁଟି। ଆଉ ଆ ଭିତରେ ଅଛି ଗୋଟେ ସାପଟେ।
ସୂର୍ଯ୍ୟଦେବ ଆଉ ଆମର ଲଢ଼େଇ ଚାଲିଲା। ଆଉ ରୋଡ଼କୁ ଆସିଲୁ ମାନେ ଆଉ କ'ଣ
ଯାହା ଲେଖିଛି, ଦି ପଟକୁ ରାସ୍ତା ଅଛି, ଗୋଟେ ଲେଫ୍ଟ ସାଇଡ଼୍ରେ ଯିବ ଆଉ ଗୋଟେ ସିଧା ଯିବ। ଯଦି ଲେଫ୍ଟ ସାଇଡ଼୍ରେ ଯିବି, କିଛି କଲେନି, ଓଲଟି ଆମକୁ ଭଲସେ ଖାଇବାକୁ ବି ଦେଲେ। ଦେଖନ୍ତୁ କେତେ ସାରା ଆଇଟମ୍, ବହୁତ ସାରା ଆଇଟମ୍। ଆଉ ଭଣ୍ଡାରରେ ଆଜି ଖାଉଛୁ, ଯାହା ହବ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ତ ଆଜି ଆମେ ସକାଳୁ ଅଲରେଡ଼ି ବାହାରି ସାରିଲାଣୁ ଆମ ଟ୍ରିପ୍ରେ। ତ ଆଜିର ଦିନଟା ହେଉଛି ଜୟ ଶ୍ରୀରାମ ନାରାରେ ଆମ ଚାଲିବ ଦିନଟା, କାହିଁକିନା ଆଜି ଆମେ ଅଯୋଧ୍ୟା ଯାଉଛେ ହେରି। ଅଯୋଧ୍ୟା ଏଇଠୁ ପାଖାପାଖି 170 କିଲୋମିଟର ଅଛି। ତ ଆମେ କାଲି ଅଯୋଧ୍ୟା ପହଞ୍ଚିବା ଆଉ ରାମଙ୍କ ନାଁ ଧରିକି ଆଗକୁ ମାଡ଼ିବା। ତ ଆଉ ଗୋଟେ କଥା, ଆମେ ଏଇଠି ଥିଲୁ କାଲି ରାତିରେ ଏଇ ସମ୍ରାଟ ହୋଟେଲରେ। ଆପଣମାନେ ଯେମିତି ଦେଖିଥିଲେ, ଆମେ ସାଇକେଲ ପୁରା ରେଡ଼ି କରିଦେଇଛୁ, ବ୍ରସ୍ କରିଦେଇଛୁ, ବାସ୍ ଗାଧିଆ ଗାଧି କିଛି କରିନୁ। ଆଗକୁ କେଉଁଠି ଦ୍ୱିପହର ଯେହେତୁ ବହୁତ ସମୟ ଯଦି ଆମେ ରହିବା, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ ନା ଖରା ବହୁତ ହେଇଯାଉଛି। ତ ଆପଣ ଦେଖନ୍ତୁ, ଖରା କୋଉଭଳିଆ ଆସିଲାଣି, ପୁରା ସୂର୍ଯ୍ୟଦେବ ଅଲଗା ପ୍ରକାର ଆସିଲେଣି। ତ ଖରା ଯେହେତୁ ବହୁତ ହେଇଯାଉଛି, ତ ଆଗ ଆଗୁଆ ଯିବା ହାରି, ଯେଉଁଠି ଅଧିକ ଖରା ହେବା ସେଇଠି ଗାଧୋଇବା ସୁବିଧା କରି ଗାଧୋଇବା, ସବୁ କାମ ଛିଡ଼େଇବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ଯାତ୍ରାକୁ। ଜୟ ଜଗନ୍ନାଥ।
ଭାଇମାନେ, ସେ ଯେଉଁ ସମ୍ରାଟ ହୋଟେଲରେ ରହିଥିଲୁ, ରହିଲୁ, ହଁ ଠିକ୍ ଅଛି, ରହିବାକୁ ଦେଲା, ସେଥିପାଇଁ ତାକୁ ଧନ୍ୟବାଦ, ତା ଭଗବାନ ତାକୁ ଭଲରେ ରଖନ୍ତୁ। ବଟ୍ ତା ମୁହଁରେ କେତେବେଳେ ଗୋଟେ ଖୁସି ନଥିବ, ଦେଖିବନି କି ହସ ନାହିଁ କି ମାନେ ଯେଉଁ ମିଶିଆ ମିଜାଜ ନୁହେଁ। ଆଉ ଖାଇବା ତ ପ୍ରବଳ ରେଟ୍ ନେଉଛି, ଆଉ ଢାବାରେ ତ ଆପଣ ଜାଣିଛନ୍ତି ପ୍ରବଳ ରେଟ୍ ରହିବ। ଆଉ ଢାବାରେ ରହିକି ତା ରୋଷେଇ ତ କରିକି ଖାଇହେବନି ନା। ତ ତାଙ୍କର ଢାବାଟା, ଆଉ ତାଙ୍କ ଆଗରେ ରହିବୁ ଆମେ, ସେ ଆମ ଖଟିଆ ଫଟିଆ ଶୋଇବାକୁ, ଆଉ ଶୋଇବାକୁ ସବୁ ଦେବେ। ଯଦି ଆମେ କହିବା ଶୋଇବାକୁ ଦେଲେ ପୁଣି ସବୁ କରିବେ, ଆମେ ଯଦି ତାଙ୍କ ଖାନା ଖାଇବା ବି ଖାଇବାନି, ତାହେଲେ କଥାଟା ଖରାପ ହେବ। ତ ବାଧ୍ୟ ହୋଇ ସେଥିପାଇଁ ଖାଇବାକୁ ପଡ଼ିଲା। ହଉ ଚାଲ, ଯାହା ହେବ ଆଗକୁ ଦେଖିବେ ଆପଣମାନେ ଭିଡ଼ିଓରେ।
ଆଉ ଆମେ ତ ଆଜି ବାହାରି ପଡ଼ିଛୁ, ଖରା ଏଇନା କମ୍ ଅଛି, ଖରା ଟାଣ ହେଲା ପର୍ଯ୍ୟନ୍ତ ଚାଲ ଯିବା। ଆଉ ଆପଣମାନେ ତ ଭାଇମାନେ ଜାଣିଥିବେ, ମୁଁ ଉତ୍ତରପ୍ରଦେଶ ଅଯୋଧ୍ୟା ଯାଉଛି। ଅଯୋଧ୍ୟା ଯିବା ବାଟରେ ଏମିତି ଗୋଟେ ମନ୍ଦିରଟେ ପଡ଼ିଲା। ତ ଆଜି ଦ୍ୱିପହରେ ଏଇଠି ରେଷ୍ଟ ନେବା, କାହିଁକିନା ପାଖାପାଖି ଏଇନେ 9ଟା 10ଟା ହେଇଗଲାଣି, ଖରା ବି ବହୁତ ଟାଣ ହେଇଗଲାଣି, ଆଉ ତ ଖରାରେ ସାଇକେଲ ଚଲେଇ ହେଉନି। ତ ଆମେ କାଲି ଅଯୋଧ୍ୟାରେ ଫାଇନାଲି ପହଞ୍ଚିଯିବା। ତ ଆଜି ଏଇଠି ଟିକେ ରେଷ୍ଟ ନେବା, ଏ ମନ୍ଦିରଟା ମିଳିଛି। ଆଉ ସେପଟେ ଗାଧେଇବା ଅଛନ୍ତି। ଆଉ ଏଠି ପଣ୍ଡିତ ଯିଏ, ଆଉ ପଣ୍ଡିତ ଯିଏ ମନ୍ଦିର ନା, ମାନେ ଠେକୁଆ ରଖିଛନ୍ତି ଛଅଟା ସାତଟା ଖଣ୍ଡେ, ଆଉ ଗୋଟେ ବଡ଼ ନାଗ ସାପ। ଏଇ ମୁଁ ଦେଖେଇବି ଆପଣଙ୍କୁ, ପଣ୍ଡିତ ନାହାନ୍ତି, ଗଲେଣି ହେରି, ନାଗ ସାପଟା ଦେଖେଇବି। ଆଉ ଏଇଠି ଆଜି ରୋଷେଇ ଫୋଷେଇ କରିବା, କିଣିକି ତ ଆଉ ଖାଇହେବନି। ଯଦି କମ୍ ପଇସାରେ ମିଲ୍ ମିଳିଲା, ଆଗରେ ଗୋଟେ ହୋଟେଲ ଅଛି, କମ୍ ପଇସାରେ ମିଲ୍ ମିଳିବ, କିଣିକି ଖାଇବୁ 50 40 ଟଙ୍କାରେ। ଆଉ ସେଠି ଏବେ ଏଇନେ ଗାଧେଇବା, ସେ ଯେଉଁ ପଣ୍ଡିତ ସେଠି ଅଛନ୍ତି ଅଲରେଡ଼ି, ସେ ଗାଧେଇବା, ପଣ୍ଡିତ କ'ଣ କାମ କରୁଛନ୍ତି, ଏଇନେ ଗାଧେଇକି ଆଉ ଚାଲନ୍ତୁ ଆଗ। ଏବେ କ'ଣ କରିବା ନା, ଆଗ ସକାଳୁ ଭାଇ କିଛି ଖାଇନୁ, ଅଲରେଡ଼ି 20-25 କିଲୋମିଟର ଆସିଛୁ ହେରି, କିନ୍ତୁ କିଛି ଖାଇନୁ, କାହିଁକିନା ଖରା ଭୟରେ ଆସିଛୁ ହେରି, ଆଉ କିଛି ଖାଉନୁ। ତ ଏବେ ଯିବା, ଚାଲ ରୋଷେଇ ଟିକେ କ'ଣ କରିବା। ରୋଷେଇ କ'ଣ କରିବା ନା ମ୍ୟାଗି କରିଦେବା, ମ୍ୟାଗି କରିକି ଖାଇକି ଗାଧେଇ ପଡ଼ିବା, ତାପରେ ଦେଖିବା କ'ଣ ତାପରେ ରୋଷେଇ କରିବା କି ନ କରିବା କି ହୋଟେଲରେ ଖାଇବା। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ତ ଆମର ରୋଷେଇ ଆରମ୍ଭ ହୋଇଯାଇଛି। ସେ ଯେଉଁ ପଣ୍ଡିତଙ୍କର ଯେଉଁ ଘର ଦେଇଛନ୍ତି, ତାକୁ ସେ ଯେଉଁଠି ରହୁଛନ୍ତି, ତ ସେଇଠି ଆମର ରୋଷେଇ ଆରମ୍ଭ ହୋଇଯାଇଛି। ଏଇ ଘର ଭିତରେ ସାପ ଅଛି, ନାଗ ସାପ ସେ ରଖିଛନ୍ତି, ଆଉ ଠେକୁଆ ଫେକୁଆ ରଖୁଛନ୍ତି। ଆଉ ଏଇଠି ଦେଖନ୍ତୁ ରୋଷେଇ ଆରମ୍ଭ ହୋଇଯାଇଛି। ଆଗ ଚାଉମିନ କରିକି ଟିକେ ଖାଇଦେବା, ମ୍ୟାଗି ବନେଇକି, ତାପରେ ଆମେ ଖାଇସାରି ଗାଧେଇ ଗାଧେଇ କରି ତାପରେ ଚାଲିବ ଆଉ ପୁଣି ଆଉ ଗୋଟେ ରୋଷେଇ ଆଉ ହେଲା। ମୁଁ ପଚାରୁଥିଲି ହୋଟେଲରେ 140 ଟଙ୍କା ଗୋଟେ ମିଲ୍ କି, ମୋ ମୁଣ୍ଡ ଚକ୍କର କାଟିଗଲା। ମୁଁ କହିଲି ଥାଉ, ଉପାସ ରହିଯିବି ପଛେ, ଏଇଠି କ'ଣ ଲଙ୍କା ଲୁଣ ମଡ଼େଇକି ଖାଇବି ଯେ, ମୁଁ ହୋଟେଲରେ ଆଉ ଖାଇବିନି, ହେଲା କି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେଇଛୁ, ଦେଖନ୍ତୁ।
ସରିଗଲା ଆମ ମ୍ୟାଗି, ବସିକି ଆମେ ଖାଉଛେ। ଏମିତି ଆଜି ହେଇଛି, ପୋଡ଼ିଗଲା ତଳେ। ଷ୍ଟିଲ୍ଟା ନା ଟିକେ ନାକୁ ଏପଟ ସେପଟ ହେଲା ମାନେ ପୋଡ଼ିଯାଉଛି। ଆଉ କ'ଣ କରିବା? ମ୍ୟାଗି ଏତେ ଭଲ ହେଇନି, ଯାହା ଯେମିତି ହେଇଛି। ଆଉ କ'ଣ କରିବା? ଗୁରୁଜୀଙ୍କ ଆଶ୍ରମରେ ହେଲା ମ୍ୟାଗି। ଏଇଟା ହେଲା ଗୁରୁଜୀଙ୍କ ଆଶ୍ରମ, ମ୍ୟାଗି ଏଇଠି ହେଲା। ଗୁରୁଜୀ ସେପଟେ ଅଛନ୍ତି। ହଉ, ଖାଇସାରିଲା ପରେ ପୁଣି ଯାଇ ଗାଧେଇବା, ସାର୍ଟ ପ୍ୟାଣ୍ଟ ସଫା ହେବ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଗୁରୁଜୀଙ୍କର ଆଶ୍ରମରେ ଯେଉଁ ଅଛନ୍ତି ଠେକୁଆ, ଦେଖନ୍ତୁ ଏଠି ଭିତରେ ଗୁରୁଜୀ ଆ ଭିତରେ ରହୁଛନ୍ତି। 6ଟା ଖଣ୍ଡେ ଠେକୁଆ ଏଇଠି ସବୁ ଅଛନ୍ତି, ଖାଉଛନ୍ତି ରୁଟି ଫୁଟି। ଆଉ ଆ ଭିତରେ ଅଛି ଗୋଟେ ସାପଟେ। ସାପଟା ହେଉଛି ଡେକ୍ଚି ଭିତରେ ଅଛି। ଅଣ୍ଡା ଫଣ୍ଡା ତା ଭିତରେ ପଡ଼ିଛି, ଦେଖୁଥିବେ ଧଳା ଧଳା ଦେଖାଯାଉଥିବ। ଅଣ୍ଡା ହେରିକା ତା ଭିତରେ ପଡ଼ିଛି, ତା ଭିତରେ ସାପଟା ଅଛି। ଆଉ ଗୁରୁଜୀ ବାହାରିଛନ୍ତି ମାର୍କେଟ ଯିବାକୁ। ଗୁରୁଜୀଙ୍କର ଜୀବନ କିଛି ଏମିତିକା। ଆଉ ଗୁରୁଜୀ ଆମକୁ ସେ ଚାଉଳ ଦିକ ଦେଇଛନ୍ତି, କହିଲେ ମୋ ପାଖେ ବହୁତ ଚାଉଳ, ସେ ପଳେଇବେ ଉଜ୍ଜୈନ ମହାକାଳ, ସେ ଯିବେ ହେରି। ଆଉ ଏଠି ଗ୍ୟାସ୍ ଦେଇଛନ୍ତି ଆମକୁ, କହିଲେ ରୋଷେଇ କରିକି ଖାଅ। ଆମେ କହିଲେ ନା, ଆମ ପାଖେ ଅଛି, ମନା କଲେ ବି ଚାଉଳ ନା, ବାଧ୍ୟ କରିକି ଦେଲେ ତ କରିବାକୁ ବାଧ୍ୟ। ଆଉ ଖିଆ ସରିଗଲା, ଚାଲନ୍ତୁ ଗାଧେଇକି ପୁଣି ଟିକେ ରେଷ୍ଟ ନେଇକି ଦ୍ୱିପହରକୁ କ'ଣ କରିବା କି ନ କରିବା। ଆଉ ଭାଇମାନେ, ଟ୍ରାଭେଲରେ ଆସିଲେ ନିଜ କାମ ନିଜେ କରିବାକୁ ପଡ଼େ, ତ ଆପଣ ସେଇଟା ସମସ୍ତେ ଜାଣିଛନ୍ତି। ଘରେ ଥିଲେ ସିନା ଆମ ଘରେ କିଏ ଅଛନ୍ତି କରିଦେବେ। ହଁ, ଘରେ ଯିଏ ବି ଥିବ କରିଦେବେ। ଦେଖ କୋହଳା ପରିସ୍ଥିତି। ବେଡ଼ସିଟ୍ ଆଣିଥିଲି, ନିଜେ ସଫା କରିବାକୁ ପଡ଼ୁଛି। ହେଲା, କେତେ କଷ୍ଟ ଦେଖୁଥାନ୍ତୁ ଖାଲି।
Travel life is best life.
ମୋର ପୁରା ଗାଧୁଆ ଗାଧି ଏବେ ସରିଲା। ଆପଣ ଭାବୁଥିବେ ଏତେ ଲେଟ୍ କ'ଣ ଗାଧୁଆ ଗାଧି, କେତେ ଲେଟ୍ ହେଲା କାହିଁକି, ଆଉ କ'ଣ ପାଇଁ? ବବୁଲ ଏଠି ଦେଖନ୍ତୁ ଗାଧଉଛି, ସେଠି ସେ ଭିଡ଼ିଓ ବନେଇଛି, ଗାଧଉଛି। ଆଉ ସେଠି ଗୋଟେ ହୋଟେଲ, ସେ ଯେଉଁ ଦେଖାଯାଉଛି ଗ୍ରୀନ୍ କଲର୍ ପାଲଟା ଟଙ୍ଗା ହେଇଛି, ସେ ହୋଟେଲ ବାଲା କହିଛି, ତ କହିଲି ଭାଇ 50-60 ଟଙ୍କାରେ କ'ଣ ଖାଇବାକୁ ଟିକେ ଦେଇଦେ, ପେଟ ପୁରେଇ ଦେ ବାସ୍, ଆଉ କିଛି ନାହିଁ। ଆଉ ତା କହିଲାରୁ ସେ ରାଜି ହେଇଗଲା। ଆଉ ଦେଖନ୍ତୁ କେତେ ଏତେ ଗାଧୋଇବା ଲେଟ୍ କ'ଣ ପାଇଁ, ମାନେ କେତେ ସାର୍ଟ ପ୍ୟାଣ୍ଟ ସବୁତିକ ବସିକି ସଫା କଲି। କାହିଁକିନା ବାରାଣାସୀ କାଶୀରେ ଆମେ ଏତେ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସେଠି 2 ଦିନ କାଳ ରହିଲୁ। ଶାଲ ଚାଦର ଏତେ ସବୁ ଜିନିଷ ସଫା, ସବୁତିକ ସଫା ନ କଲେ ପୁଣି କ'ଣ କରାଯିବ? ଆଉ ତ କିଛି ଉପାୟ ନାହିଁ ନା। ସବୁତିକ ସାର୍ଟ ପ୍ୟାଣ୍ଟ ସଫା କରିବାକୁ ପଡ଼ିଲା। ଭଗବାନ, ଏଇଟା ହେଲା ମା ଦୁର୍ଗାଙ୍କ ମନ୍ଦିର, ଏଇଟା ହେଉଛି ଶିବଜୀଙ୍କ ମନ୍ଦିର, ଶିବଙ୍କ ମନ୍ଦିର। ଆଉ ଶିବଙ୍କ ପାଖେ ହନୁମାନ ବି ଅଛନ୍ତି, ଆପଣଙ୍କୁ ମୁଁ ଦର୍ଶନ କରାଇ ଦେଉଛି। ଏଇଟା ଉତ୍ତରପ୍ରଦେଶ। बाबूजी, जगह का नाम क्या है?
त्रिलोचन महादेव, रेटी गेट, पोखरा मंदिर।
पोखरा मंदिर।
हाँ, नवग्रह का मंदिर।
हाँ। नवग्रह का मंदिर।
हाँ।
ତ ଏଠି ନଅ ଗ୍ରହର ମନ୍ଦିର ଏଇଟା। ଆଉ ଏଠି ଶିବ ମହାପ୍ରଭୁ।
गणेश जी, शंकर भगवान, पार्वती, आदि शक्ति भवानी।
ହଁ, नवग्रह का मंदिर, ନନ୍ଦୀ ମହାରାଜ। ତ ମନ୍ଦିରଟା ପୁରା ରହିବାକୁ ବଢ଼ିଆ ଲାଗୁଛି, ଶୋଇବାକୁ ବଢ଼ିଆ ଲାଗିବ। ଶାନ୍ତି ଟିକେ ଖରାବେଳେ ମଣିଷ ଆଜି ଗୋଟେ ପାଇଯାଇଛି ତ ସେ ଭୋଳେନାଥଙ୍କ ଇଚ୍ଛାରୁ, ଆଉ କିଛି ନାହିଁ ବାସ୍। ଜୟ ଶ୍ରୀରାମ। ଆଉ ରାମଙ୍କ ପାଖେ ପହଞ୍ଚିବାକୁ ବାସ୍ ଗୋଟେ ଦିନ, ରାମ ଲକ୍ଷ୍ମଣ ସୀତା, ଆଉ ବାସ୍ ଗୋଟେ ଦିନରେ ଆମେ ପହଞ୍ଚିଯିବା। ଆଉ ସମସ୍ତେ ଗୋଟେ କମେଣ୍ଟରେ ଲେଖନ୍ତୁ ଜୟ ସିଆ ରାମ। ଏପଟେ ମା ଦୁର୍ଗାଙ୍କର ମନ୍ଦିର, ଦୁର୍ଗା ଏପଟେ ଅଛନ୍ତି। ଆଉ ସେପଟେ ଆପଣ ଦେଖିଲେ ସବୁ ମିଶିକି ମା ଗଣେଶ ବି ଉପରେ, ଆଉ ସବୁ ମିଶିକି ନବଗ୍ରହ ମନ୍ଦିର ଅଛି। ମହାଦେବ ଭାଇମାନେ, ବର୍ତ୍ତମାନ ପାଇଁ 4ଟା 10 ହେଇଗଲା। ଖରା କିନ୍ତୁ କମୁନି, କିନ୍ତୁ ଆମେ ଏଠୁ ଛାଡ଼ିଦେବା। ଆଉ ଦ୍ୱିପହରେ ଖାଇଲୁ କ'ଣ ନା, ଯେଉଁ କଥାବାର୍ତ୍ତା ହେଇଥିଲୁ ଯେଉଁ ହୋଟେଲରେ ଭାତ ଡାଲି ଦେବ ବୋଲି, ସେ ତ ଭାତ ଡାଲି ଆଉ କ୍ଷୀର ବି ଦେଇଥିଲେ। କିନ୍ତୁ ଭାତ ଡାଲି ଏତେ ଦେଲେ ଆଉ କ୍ଷୀର ପିଇବାକୁ ମନ ହେଲାନି। ପୁରା ଗରମ କ୍ଷୀର, ପୁରା ବଢ଼ିଆ କ୍ଷୀର ଦେଇଥିଲେ। ଆଉ ଟଙ୍କାଟେ ପଇସା ଭାଇ ଆମଠାରୁ ସେ ନେଲେନି। କହିଲେ ତମ ଭଳିଆ ଲୋକଙ୍କୁ ଆମେ ସପୋର୍ଟ କରୁଛୁ, ଆଉ ଆମ ହିନ୍ଦୁକୁ ଯିଏ ଆଗକୁ ନେବାକୁ ଚାହୁଁଛନ୍ତି, ମଠ ମନ୍ଦିରକୁ ଯିଏ ଆପଣଙ୍କ ଭଳିଆ ଯେଉଁ କ୍ରିଏଟର୍, ଯଦି ଆପଣ ଏତେ ସାରା ଜାଗା ଆପଣ ଦେଖାଉଛନ୍ତି ନା, ତ ଆମେ ସେମାନଙ୍କୁ ଆଗୁଆ ସପୋର୍ଟ କରୁ। ତ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ଏତେ ବଡ଼, ଏପଟେ ତ ବହୁତ ସାରା ଲୋକ ଚାଲିକି ଯାଉଥିଲେ। ଆଉ ଆମେ ତ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଥିଲୁ ସେମିତିଆ। ତ 100 200 ଖର୍ଚ୍ଚ ହେଇଗଲା, କ'ଣ ହେଇଗଲା, କିଛି ଦରକାର ନାହିଁ, ପଇସା ପତ୍ର ଦିଅନି। ତ ଆମେ ଏବେ ବାହାରି ପଡ଼ିବା, ସବୁ ସାଇକେଲ ରେଡ଼ି ହେଇଯାଇଛି। ସେଠି ବବୁଲ ସବୁ ଜିନିଷପତ୍ର ଶୋଇକି ଉଠିଥିଲୁ ଆଉ ମହାଦେବ ମନ୍ଦିରଙ୍କ ସାମ୍ନାରେ। ଆଉ ହୋଟେଲଟା ମୁଁ ଆପଣଙ୍କୁ ଦେଖିବାକୁ ବି ଚାହୁଁଛି, ଯେହେତୁ ସିଏ ଏତେ ବଡ଼ ତ୍ୟାଗ ଆମ ପାଇଁ କଲେ। ସେ ଯେଉଁ ଗ୍ରୀନ୍ କଲର୍ ଆଗରୁ ଦେଖାଉଥିଲି, ସେ ଗୋଟେ ତାଙ୍କ ହୋଟେଲ। ସେ ଆମେ ପଛପଟେ ଅଛୁ, ସେ ତାଙ୍କ ଆଗପଟେ ସେପଟେ। ଆଉ ସେ ଯେହେତୁ ଆମ ପାଇଁ ଏତେ ବଡ଼ ତ୍ୟାଗ କଲେ, ତ ଆମେ ତାଙ୍କୁ କିଛି ନ କରିପାରିଲେ ନାହିଁ। ଭୋଲେ ବାବାଙ୍କ ପାଖରେ ଯେମିତି ହେଲେ ତାଙ୍କୁ ଗୁହାରି ଜଣେଇବି। ଆଉ ଜାଣିଥିବେ ତ ବାଟରେ କେତେ ଅସୁବିଧା ଆମେ ହେଉଥିଲୁ, ବଟ୍ ଏଠି ତ ଏତେ ପ୍ରକାର ସାହାଯ୍ୟ କଲେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବାହାରିବା ଆଉ ପ୍ରଭୁ ରାମଙ୍କ ପାଖକୁ, ତାଙ୍କ ଜନ୍ମଭୂମିକି ମୁଁ ଯାଉଛି ଭାଇମାନେ। ତ ଆପଣମାନଙ୍କ ଭଲ ପାଇବା ଦେଖାନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋର ସବୁବେଳେ ଜରୁରତ ଅଛି। ଆଉ ପ୍ଲିଜ୍ ଗୋଟେ କଥା କହିବି ଆପଣଙ୍କୁ, ମୋର 1000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି କରିଦିଅନ୍ତୁ ଭାଇ। ଆଉ ଅଳ୍ପ କିଛି ବାକି ଅଛି, ତ ଜଲ୍ଦି ଜଲ୍ଦି ପ୍ଲିଜ୍ କରିଦିଅନ୍ତୁ, ତାକି ଆପଣଙ୍କ ଭଲ ପାଇବା ଆଉ ମୋତେ ସପୋର୍ଟ ବି ମିଳିବ। ଆଉ ବାସ୍ ମୋତେ ଆଉ କିଛି ନାହିଁ, ଆପଣ ଏତିକି ସପୋର୍ଟ କରନ୍ତୁ। ଚାଲ ଯିବା, ଆମେ ଆରମ୍ଭ କରିଦେବା। ଭାଇମାନେ, ଫାଇନାଲି ଆସିଲୁ ରୋଡ଼ ଉପରକୁ। ସୂର୍ଯ୍ୟଦେବ ଆଉ ଆମର ଲଢ଼େଇ ଚାଲିଲା। ଆଉ ରୋଡ଼କୁ ଆସିଲୁ ମାନେ ଆଉ କ'ଣ, ରୋଡ଼ରେ କ'ଣ, ସେ ମନ୍ଦିର ଭିତରେ ଶୋଇକି ବି ମାନେ ଏତେ ଝାଳ ବାହାରୁଛି, ମାନେ କୁହନି, ପୁରା ଗଞ୍ଜି ପୁରା ଝାଳରେ ଓଦା ହେଇଯାଉଛି। ସେ ରୋଡ଼ ପାଖରେ ଶୋଇକି ବି, ମନ୍ଦିର ଭିତରେ ଶୋଇକି ବି ଓଦା। ତ ଦେଖନ୍ତୁ, ଚାଲିଲା ଆମର। ଭାଇମାନେ ଦେଖ, ଟ୍ରକ୍ ପୁରା ଜଳି ଯାଇଛି, ଆଉ କିଛି ନାହିଁ ଆଜି। ଆଉ ଜୀବନରେ କେତେ ଟ୍ରକ୍ ଆମେ ଦେଖାଉଛୁ, ଖାଲି ଜଳାପୋଡ଼ା ଟ୍ରକ୍, ଭଙ୍ଗା ଟ୍ରକ୍। ଭାଇମାନେ, ଆସିଲା ଆରି ପୁଣି ଗୋଟେ ଟୋଲଗେଟ୍। ଉତ୍ତରପ୍ରଦେଶରେ ଆସିଲା ଆରି ପୁଣି ଟୋଲଗେଟ୍। ଦେଖ, ଉତ୍ତରପ୍ରଦେଶରେ ମୁଁ ଯୋଡ଼େ ଖଣ୍ଡେ ଟୋଲଗେଟ୍ ଦେଖେଇଛି, ଆଉ ଗୋଟେ ଯୋଉଟା ଦେଖେଇ ପାରିଲିନି। ଏଇଟା ଆସିଲା ଗୋଟେ ଟୋଲଗେଟ୍ଟା। ଦିଅରେ ସମସ୍ତେ ପଇସା ଦିଅ, ଆମର ପଇସା ନାହିଁ, ପଇସା କି ଆମେ ଦବୁନୁ, ଆମେ ସାଇକେଲ ପାର୍ଟି ସବୁ। ଏସବୁ ଗାଡ଼ି ଆଇଲେ ଧକ୍କା ହେବା ପାଇଁ ଲଗିଯାଇଛି ନା କଣ?
କେତେ ବଡ଼ ହେଇ ଶଳା ଟୋଲଗେଟ୍ କିରେ। ତ ଟୋଲଗେଟ୍ ଗଲା, କିନ୍ତୁ ଆମ ଚାଲୁ ଆମର ଆମ ସାଇକେଲକୁ କେହି ହାତ ମାରିବାର ନାହିଁ କି ବାଇକ୍ କିଏ ହାତ ମାରିବେନି ନା, ଆମର ରେଡ଼ି। ଆସିଗଲା ଅଯୋଧ୍ୟା 168 168 କିଲୋମିଟର ଅଯୋଧ୍ୟା ଲେଖିଛି। ସେ ବୋର୍ଡ଼ଟା ଗଲା ହାରି ଯେଉଁ 168। ଏଇ ଏମାନେ କ'ଣ କିରେ? ଏ ଦେଖ, ସେ ବିଲରେ ବୁଲୁଛନ୍ତି। ଦେଖ, ଏଠି ଅଯୋଧ୍ୟା ଲେଖିଛି। ଦୁଇ ପଟକୁ ରାସ୍ତା ଅଛି, ଗୋଟେ ଲେଫ୍ଟ ସାଇଡ଼୍ରେ ଯିବ ଆଉ ଗୋଟେ ସିଧା ଯିବ। ଯଦି ଲେଫ୍ଟ ସାଇଡ଼୍ରେ ଯିବି ତାହେଲେ 164 କିଲୋମିଟର, ଆଉ ଏପଟେ ଗଲେ 163 କିଲୋମିଟର। ଯଦି ସିଧା ଯିବି, ଦୁଇଟା ରାସ୍ତା ବାହାରିଛି, ତ ଆମେ ସିଧା ଯିବା। 163 ହେଉଛି, କିନ୍ତୁ ଆମେ ସିଧା ଯିବା, ହେଲା କି? ତ ଚାଲନ୍ତୁ, ଅଯୋଧ୍ୟା ରାମନଗର ଜନ୍ମଭୂମି ଶ୍ରୀରାମ, ଜୟ ଶ୍ରୀରାମ। ଭାଇମାନେ, ସନଲାଇଟ୍ଟା ଦେଖନ୍ତୁ କ'ଣ ଲାଗୁଛି। ଓ ପୁରା ଛିନଛତ୍ର। ଆଉ ଏଇଟା ଗୋଟେ ଦେଖନ୍ତୁ, ବାଟ ସାରା ନୁହେଁ କି ଏମିତି କେତେ ଗଲା ବୋଲି ମୁଁ କହିଲି କ'ଣ ଏଇଟା ସମସ୍ତଙ୍କୁ ଦେଖିବା, ମାନେ ଉତ୍ତରପ୍ରଦେଶରେ ଏଇଟା କ'ଣ ହେଇଛି କେଜାଣି। ଏମିତି ବାଟ ସାରା ପାଖାପାଖି 10-20 କିଲୋମିଟର, 10-20 କିଲୋମିଟର ଗୋଟେ ଗୋଟେ ଏମିତି କରାହେଇଛି। ଏମିତି ଗୋଟେ ୱାଲ୍ ଟାଇପ୍ର ହେଇକି ଏମିତି ଗୋଟେ କରାହେଇଛି। ଆଉ କ'ଣ ପାଇଁ ଏଇଟା ହେଉଛି କେଜାଣି, ନିଆଁ ବାହାରୁଛି ଉପରୁ। ଇଟା ଭାଟିରେ ଆସିଲା ଯେଉଁଟା ଦେଖାଉଥିଲି, ଦେଖନ୍ତୁ କ'ଣ ହେଇଛି ଅବସ୍ଥା ସେ ଇଟା ଭାଟିର। ହେଲା, କେମିତି ଧୂଆଁ ବାହାରୁଛି ଗଳ ଗଳ କି ଧୂଳି ପୁରା ଘର ଭଳିଆ ହେଇକି। ଏମିତି ଇଟା ଭାଟି ମୁଁ ଦେଖିନଥିଲି, ଦେଖିଥିଲି ବଟ ହେଲା କି ଏମିତି କିଛି ହେଇଛି। ଇଟା ଭାଟିଟା ପୁରା ଘର ଭଳିଆ ହେଇଛି। ତାକୁ ଆରି ଭିତରେ ତାହେଲେ ଇଟା ଏମିତି ହେଉଛି, ମୁଁ ଜାଣିନଥିଲି। ଗଲେ ଭିଡ଼ିଓ କଲେ ହୁଅନ୍ତା ଧୂଳି। ତ ଭାଇମାନେ, ଏବେର ଟାଇମ୍ ହେଇଗଲାଣି ରାତି 8:30, ଆଉ ରହିଛି 134 କିଲୋମିଟର ଅଯୋଧ୍ୟା। ତ ଆମେ ଆଉ 34 କିଲୋମିଟର କଭର୍ କରିଦେବା, କାଲିକି 100 କିଲୋମିଟର ରଖିବା ଅଯୋଧ୍ୟାରେ ପହଞ୍ଚିବା ପାଇଁ। ତ ସେଣିକି ଯେତେ ରାତି ହେଉଛି ହଉ, ଏତେ ରାତି ପରେ ଆମକୁ ରହିବା ପାଇଁ ଜାଗା ମିଳୁଛି ନା ନାହିଁ ଦେଖନ୍ତୁ ଭିଡ଼ିଓରେ। ତ ଏତେ ରାତିରେ ଆମକୁ ରହିବା ପାଇଁ ଜାଗା ମିଳିବ ନା ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ତ ଚାଲନ୍ତୁ, ଆମର ସାଇକେଲ ଗଡ଼ି ଚାଲିଛି, ବବୁଲ ଆଗରେ ଅଛି। ତ ଭାଇମାନେ, ଏପର୍ଯ୍ୟନ୍ତ ବି ଆମେ ରାତିରେ ସାଇକେଲ ଚଲାଉଛୁ। ଆପଣ ଯେମିତି ଆଗରୁ ମୁଁ କହୁଥିଲି, ରାତି 8:45 ହେଲାଣି, ଖାଇବାକୁ କିଛି ଦୋକାନ ବଜାର ମିଳିଲାନି, ଯେମିତିକା ବସିକି ବିସ୍କୁଟ ଖାଉଛୁ ବବୁଲର ମୋର। ବିସ୍କୁଟ ସକାଳେ କିଣିଥିଲୁ, ଚୁଡ଼ା ବିସ୍କୁଟ ଖାଇବୁ ବୋଲି, ଯେହେତୁ ଚୁଡ଼ା ମିଳୁନି ତ ବିସ୍କୁଟ ଚୁଡ଼ା ଖାଇଦେଉଛୁ। ଆଉ ଆଗକୁ ଦେଖିବା ରହିଯା, ଗୋଡ଼ ହାତ କାଟିଲାଣି, ଆଉ ଯିବାନି, କାଲି ଚଲେଇବା ପଛେ। ଆଉ ଆଗକୁ ଦେଖିକି ଗୋଟେ ପେଟ୍ରୋଲ ପମ୍ପ ଅଛି ଏଚପିର, ଦେଖିବା ପଚାରିବା। ଏପଟେ ତ ପେଟ୍ରୋଲ ପମ୍ପ ମାନେ ଆପଣ ଯେମିତି ଦେଖିଲେ କାଲି ଦୁଇଟା ପେଟ୍ରୋଲ ପମ୍ପ ମନା କରିଦେଲେ ରହିବାକୁ। ତ ଆଜି କ'ଣ ହେଉଛି ଦେଖାଯାଉ। ସେଇଟା ଆମକୁ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଯଦି ମୋ ସାଥିରେ ଅଛି, ଯେମିତି ହେଲେ ମୁଁ ଆଗକୁ ଯାଇପାରିବି। ତ ପ୍ଲିଜ୍ ଗୋଟେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ, ଏତିକି କହୁଛି। ଆଉ କ'ଣ କହିବି ଆପଣଙ୍କୁ? ଚାଲ, ବିସ୍କୁଟ ଖାଇସାରିଲା ପରେ ପଳେଇବା ଆଉ। ହଁ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ତ ଆମେ ଅଯୋଧ୍ୟା ଯାଉଛୁ, ଉତ୍ତରପ୍ରଦେଶରେ ଅଲରେଡ଼ି ଅଛୁ। ଗୋଟେ ଭଣ୍ଡାରା ଲାଗିଛି, ହେଲା କି, ଦେଖିବା ସେଠି ଯାଉଛୁ ଖାଇବାକୁ। ଏଇ ଦେଖନ୍ତୁ, ସେଠି ଭଣ୍ଡାରା ଲାଗିଛି ହନୁମାନଙ୍କର। ଦେଖିବା ଖାଇବାକୁ ଯାଉଛୁ, କିଏ କ'ଣ କହୁଛି କି ନା ନାହିଁ। ଆମକୁ କିନ୍ତୁ ଲୋକାଲ ଲୋକ କହିଲେ କେହି କିଛି କହିବେନି, ଭଣ୍ଡାରା ଲାଗିଛି, ତମେ ଯାଅ ଖାଇବ। ତ ଯାଉଛୁ ଏଇନେ ଖାଇବାକୁ, କ'ଣ ହେଉଛି କି ନାହିଁ ଦେଖିବା, ଆଉ ଯାହା ହେବ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ ଲାଗିଛି ଅଲରେଡ଼ି। ଭାଇମାନେ, ଭୟ ଭୟରେ ଆସିକି ଖାଇଲୁ, କିନ୍ତୁ କିଛି କଲେନି, ଓଲଟି ଆମକୁ ଭଲସେ ଖାଇବାକୁ ବି ଦେଲେ। ଦେଖନ୍ତୁ କେତେ ସାରା ଆଇଟମ୍, ବହୁତ ସାରା ଆଇଟମ୍।
ଭଣ୍ଡାରରେ ଆଜି ଖାଉଛୁ। ଯାହା ହଉ, ଆଜି ଦିନଟା ବି ଭଲରେ ଭଲରେ ପଇସା ଖର୍ଚ୍ଚ ହେଉନି, କଟିଯାଇଛି, ସେଥିପାଇଁ ଧନ୍ୟବାଦ ଶିବଜୀକି। ତ ଦେଖନ୍ତୁ, କେଡ଼େ ବଡ଼ ଭଣ୍ଡାର ଲାଗିଛି। ଓଡ଼ିଶାରେ ଯେମିତିଆ ମାନେ ବଫେ ହୁଏ, ତ ସେମିତିକା ହେଇଛି। ଆଉ ରହିବା ପାଇଁ ବି ପେଟ୍ରୋଲ ପମ୍ପ ମିଳିଯାଇଛି। ସେ ଆଗରେ ଯେଉଁ ପେଟ୍ରୋଲ ପମ୍ପଟା ଅଛି ଦେଖାନ୍ତୁ। ଆଉ ଗଲେ କଥା ହେବା ସେଠିକି ଖାଇସାରିଲେ। ଆଉ ଭାଇମାନେ, ଯେଉଁ କହୁଥିଲି ଯେ HP petrol ପମ୍ପରେ ମୁଁ ଆଜି ରହିବି ବୋଲି, ତ ସେ ମାଲିକ ରାଜି ହେଲେ କେମିତିକା ମୁଁ ଆପଣଙ୍କୁ ଆଗ କହିଦେଉଛି। ମୁଁ ଆସିଲି, କହିଲି, କହିଲେ ଛୋଟ ପେଟ୍ରୋଲ ପମ୍ପଟା, କାଳେ ଗାଡ଼ି ଘୋଡ଼ା ତ ମୋ ମାଡ଼ିଯିବ, ମୁଁ ପୁଣି ପ୍ରୋବ୍ଲେମରେ ପଡ଼ିଯିବି, ତ ମନା କରିଥିଲେ। ଦେଖୁନାହାନ୍ତି, ସତରେ ବି ଛୋଟ ପେଟ୍ରୋଲ ପମ୍ପଟା, ଏଠିକି ବଡ଼ ଏରିଆ। ଆଉ ଆମକୁ ଏଇଠି ରହିବାକୁ କହିଛନ୍ତି, ଯେଉଁ ବ୍ୟାଗ୍ ଥୁଆ ହେଇଛି ଏଇଠି ଲଗେଇବାକୁ କହିଛନ୍ତି। ମାଲିକ ଗାଡ଼ି ସେ ଯେଉଁ କାର୍ଟା ଦେଖୁଛନ୍ତି, ଧଳା କାର୍ଟା ସେଇଟା। ଆଉ ସତ କଥା ସେ ଏମିତି କହିଲେ। ତାପରେ ଆମେ ଯେମିତି କହିଲୁ, ମୁଁ ସାର୍ କହିଲି, ସାର୍ ଏମିତି ଦୁଇ ଜଣ ଆସିଛୁ। ତାପରେ ସେ କହିଲେ, ହଉ ଦୁଇ ଜଣ ଯଦି ତାହେଲେ ରାଜି ହେଇଯାଅ। ଆଉ ମୁଁ କହିଲି, ଆମେ ସାଇକେଲ ଏଠି ଥୋଇ ଦେଇକି ଯାଉଛୁ, ଆଉ ଖାଇ ଦେଇକି ଆସିବୁ। ତ ସେ କହିଲେ, ହଉ ଥୋଇ ଦେଇକି ଯା। ଆମେ ଗଲୁ, ସେ ଯେଉଁ ଭଣ୍ଡାର ଲାଗିଥିଲା ମାଗଣା ଖାଇବା ମାନେ ସମସ୍ତଙ୍କ ପାଇଁ, ସେଠି ଗଲୁ, ଖାଇଲୁ, ବଢ଼ିଆ ଖାଇବା। ଆଉ ଗୋଟେ ତା ଦେହରେ ଗୋଟେ ନୂଆ ୟୁପିର ଗୋଟେ ନୂଆ ଖାଦ୍ୟ ଥିଲା, ପୋକ୍ତା ବୋଲି ହେଲା କି। ମୁଁ କହିଲି ପୋକ୍ତା କ'ଣ? ସିଏ ପୁରା ମାଂସ ଭଳିଆ ଦେଖାଯାଉଥାଏ, କିନ୍ତୁ ଦେଖିଲା ସେଇଟା ମାଂସ ନୁହେଁ, ଆକ୍ଚୁଆଲି ପଣସରେ ତିଆରି ହେଇଛି। ତ ସେଇଟା ପୋକ୍ତା ବୋଲି କହୁଛନ୍ତି। ତ ସେଇଟା ବି ଖାଇଲି, ବଢ଼ିଆ ଲାଗିଲା। ସେଥିରୁ 5-6ଟା ଖଣ୍ଡେ ଗୋଲିଆ ଗୋଲିଆ ଖାଇଦେଲି। ତାପରେ ବର୍ତ୍ତମାନ ପାଇଁ ଆଉ ଆଜି କ'ଣ କରିବା, ଏଇଠି ତ ଆଜି ରହିବା। ଖାଇଦେଲୁ ପେଟେକି। ଆଜି ଯାହା ଦିନଟା ମାଗଣାରେ ଖାଇବା ପାସ୍ ହେଇଯାଇଛି। ମାଗଣାରେ ଖାଇବା ମାନେ ଲୋକଙ୍କର ସାହାଯ୍ୟ ସହଯୋଗ ପାଇଁ ଆଜି ଆମେ ଖାଇ ଦେଇଛୁ। ତ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କ ଭଲ ପାଇବା ଆଉ ଲୋକଙ୍କ ଆଶୀର୍ବାଦ, ଶିବ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ଆମେ ଏଇଠି ହିଁ କ୍ୟାମ୍ପିଂ ଟେଣ୍ଟ ଲଗେଇବୁ। ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇକି ଏଇଠି ଶୋଇବୁ। ପବନ ଏଇପଟୁ ପୁରା ଭଲସେ ଆସୁଛି। ଆଉ ଦେଖନ୍ତୁ, HP petrol ପମ୍ପଟା ଏଇଟା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।